ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ସବଜି ନେବା ପାଇଁ। ଏଠି ଟ୍ରାଫିକ୍ ଗେଟ୍ରେ ଆଖଣ୍ଡଳମଣି ବାବାଙ୍କର ମେଳା ହେଉଛି। ଯାହା ହଉ, ଆମକୁ ଟିକେ ଭୋଗ ମିଳିଗଲା ଖାଇବା ନାଗି। ପଞ୍ଚାମୃତ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ପଞ୍ଚାମୃତର ମାନେ ମହତ୍ଵ କ'ଣ, ଅମୃତ ସହ ସମାନ। ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଆଉ ଟିକେ ସେଠି ଆମର କିଛି ଚିହ୍ନା ପରିଚୟ ଥିଲେ, ଆମକୁ ଟିକେ ପୁରେଇକି ଦେଇଛନ୍ତି। ମୁଁ ଘରକୁ ନେଇକି ଯାଉଛି। ତ ଚାଲନ୍ତୁ ଯିବା। ଏବେ ସବଜି କିଣା ସରିଗଲାଣି। ଆଜି ସୋମବାର ବୋଲି ଏଠି ମେଳା ହେଉଥିଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେତିକି ଭୋଗ ଦେଇଛନ୍ତି। ଯେତିକି ବି ଦିଅନ୍ତୁ, ଆଉ ବହୁତ ଟେଷ୍ଟ ଥିଲା ରିଏଲି। ତ ଗାଡ଼ି ବାହାର କଲେଣି, ଆମେ ଏବେ ଯାଉଛୁ। ଫ୍ରେଣ୍ଡସ୍, ଆମକୁ କେତେ ପଞ୍ଚାମୃତ ଭୋଗ ଦେଇଛନ୍ତି। ଏବେ ପୁରା ରୁଟିରେ ଲଗେଇ ଖାଇଦେବୁ ଆଖଣ୍ଡଳମଣି ବାବାଙ୍କର ଭୋଗ। ଇଏ ତାର ଏଠି ବସିଯାଇଛି ଖଲି ଧରେ ଖାଇବା ନାଗି। ଚାଲନ୍ତୁ ଏବେ ଖାଇଦେବା। ଉଠ ଧନ। ଗୁଡ୍ ମର୍ଣ୍ଣିଂ ଧନ। Good morning, good morning.
Good morning, mommy.
Good morning. ଏବେ ସେଠି ଓଳେଇଥା, ଆଉ ମୁଁ ଗଲେ ମାନେ ପୁରେଇ ଦେମି ଏଠି ସ୍କୁଲରେ। ଏବେ ବେକରେ ଓଳେଇଥା।
ନା ନା।
ଆଉ ଦେ, ମୁଁ ଧରିଥାନ୍ତେ। ହଉ ଚାଲ।
ଗଳେଇ ଦେଇଥିବେ।
କେତେ ଲୋଟଙ୍କି! ଛୁଆମାନଙ୍କୁ ଦେଖିଲେ ଫେର କହିବୁ ମୋର ଗଳା। ହଁ, ହେଇଛି, ଚାଲ। ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ଯାଉଛି ଇସୁକୁ ଆଣିବା ପାଇଁ। ଆଉ ଟାଇମ୍ ହେଇଗଲାଣି ତାର 10ଟା 50 ହେଲାଣି। ତ 11ଟାରେ ତ ଏବେ ଛୁଟି ହେଇଯାଉଛି। ଆଉ ତା ସହିତ ରୋଷେଇ, ଆଜି ହଜବେଣ୍ଡ ଖାଇବେ ବାହାରେ, ତ ଆମେ ସେଥିଲାଗି ମା ଝିଅ କଳମ ଶାଗ କାଲି ନେଇକି ଆସିଥିଲି ମାର୍କେଟରୁ। କଳମ ଶାଗ ଭଜା ଆଉ ବଢ଼ିକି ବାଦାମ କ'ଣ ଚୁରି ଦେବି, ନହେଲେ କଳମ ଶାଗ ଭଜା, ମିକ୍ସଚର୍, ପଖାଳ ଖାଇଦେବୁ। ଆଉ କିଛି ଆମର ଦରକାର ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଏସବୁ କାମ ଚାଲିଛି, ଯାହା ବି ହଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛ ତମେ ଦୁଇ ଜଣ ଗୋଟେ ଗୋଟେ ବୋର୍ଡ଼ ଧରିକି?
ମୋ ନୂଆ ବାବୁର ପୁରୁଣା।
ଦୁଇ ଜଣଙ୍କର ନୂଆ। ତ କ'ଣ କରୁଛ ସେ ବୋର୍ଡ଼ ଧରିକି?
ଲେଖୁଛୁ ଗୋଟେ ପୁରୁଣା ଖାତାରେ।
କ'ଣ ଦେଖେଇଲ, କ'ଣ କରୁଛ?
ଏଇଟା ଭଲ ଲାଗୁଛି।
ଏଠି କ'ଣ ଏକ୍ଜାମ ଦଉଛ ନା କ'ଣ?
ମମି, ଏଇଟା ଭଲ ଲାଗୁଛି, ଦେଖ ତ ତଳକୁ ଏଇଟା।
ହଁ।
ଏଇଟା କରି ମିଟେଇଥିଲି।
ହଁ।
ସେଇଟା ଭଲ।
ଦୁଇ ଜଣ ଯାକଙ୍କର ତ କିଛି କାମ ଧନ୍ଦା ନାହିଁ। ଯେଉଁ ତାର ଯେଉଁଟା ଦରକାର, ଆର ସେଇଟା ଦରକାର। ବାବୁର ଯେଉଁଟା ଦରକାର, ଇସୁର ସେଇଟା ଦରକାର। ଇସୁର ଯେଉଁଟା ଦରକାର, ବାବୁର ସେଇଟା ଦରକାର। ଏମାନଙ୍କର ଖାଲି ଏମିତି ହିଁ ସବୁବେଳେ ଚାଲେ ନା କ'ଣ ବାବୁ? ଇସୁର ଯେଉଁଟା ଦରକାର, ତୋର ସେଇଟା ଦରକାର।
ହଁ।
ଆଉ ଧର ତୋର?
ମୋର ଯୋଉଟା ଦରକାର, ବାବୁ ସେଟା ଦରକାର।
ତ ଫ୍ରେଣ୍ଡସ୍, ଇସୁକୁ ସ୍କୁଲରୁ ନେଇକି ଆସିଲି, ତାକୁ ଖୋଇ ଦେଇକିନା ତାପରେ ସେ ଇଏ କରୁଛି। ଆଉ ମୁଁ ଯାଉଛି ଏବେ ଶାଗଟା ଭାଜିଦେବି। ଏ ଧନ, ଶାଗ ଢାଳି କ'ଣ କରୁଛୁ ସେଠି?
ଗୋଟେ ଜିନିଷ ନେବି, ଟେକିଦେ ନା।
କ'ଣ ନବୁ?
ବଢିଆ ଜିନିଷ।
କହୁନୁ ମୋତେ।
ସେ ଗୋଟେ ପୁରୁଣା ଖାତାଟେ ନେବି ସେ ଓ
ତ ନା ନା ନା, ସେ ଖାତା ସବୁ ନୁହେଁ, ଦିଦି ମାରିବେ। ତ ଏଇ ସବୁ ଚାଲିଛି କାମ। ମୋତେ କଥା ବି ଖୁଆଇ ଦିଅନ୍ତିନି ଏ ଛୁଆ। ତ ଶାଗ ଭାଜିବି, ତାପରେ ଖାଇବୁ। ତାକୁ ହର୍ଲିକ୍ସ, ଚୁଡ଼ା, ବିସ୍କୁଟ ଖୋଇଦେଲି, ସେ ଖାଇଦେଲା। ଦେଖିବା, ଭାବୁଛି ମୋତେ ଯିଏ ଯାଙ୍କର ଝିଅ କରିଥିଲେ, ତାଙ୍କର ଦେହ ଭଲ ନାହିଁ। ତ ଯିବା ନାଗି, ସେ ବାପା ମାଆଙ୍କର ଦେହ ଭଲ ନାହିଁ, ଭାବୁଛି ଯିବା ନାଗି। ଦେଖି ଯଦି ସେ ତାଙ୍କର ତ ଅଛି, ସେ ବାହାରେ ଖାଇବେ। ତ ଯଦି ସେମାନେ ଆସନ୍ତି ଜଲ୍ଦି, ତାହେଲେ ନେଇକି ଯାଆନ୍ତି ଯଦି, ତାହେଲେ ମୁଁ ଯିବି। ଯଦି ଯିବି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଆଜି ରୋଷେଇ ସେମିତି ନାହିଁ, ମାନେ କାମ ବହୁତ କମ୍। ଖାଲି କପଡ଼ା ଦୁଇଟା ପଡ଼ିଛି, ତାକୁ ସଫା କରିଦେବି। ଇସୁ ତାର ଗାଧେଇ ଖାଇସାରିଲାଣି, ତାର ଏବେ ତାର ବାବୁ ସାଙ୍ଗରେ ଖେଳୁଛି। ତ ଦେଖିବା, ଯଦି ଯାଏ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଦେଖ।
Paper exam.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋର ଖାଇବା ରେଡ଼ି ହେଇଗଲା। ଏଠି ଶାଗ ଭଜା, କଳମ ଶାଗ ଭଜା, ଯେଉଁଟା ଅଲ୍ ଟାଇମ୍ ମାଇ ଫେଭରେଟ୍। ତା ସହିତ ଏଠି ମିକ୍ସଚର୍, ଏଠି ରାଗ ପାମ୍ପଡ଼ି, ତା ସହିତ ଟିକେ ଆଚାର, ଆଉ ଏଠି କଞ୍ଚା ଲଙ୍କା ଦେଇକିନା, ରସୁଣ କଞ୍ଚା ଲଙ୍କା ଦଳିକିନା କାକୁଡ଼ି। ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଜି ପୁରା ଶାନ୍ତି ଆତ୍ମା ହେଇଯିବ ଖାଇଲେ, କାହିଁକିନା ପଖାଳ ଭାତ ତ ମୋତେ ବହୁତ ବଢ଼ିଆ ଲାଗେ। ପ୍ରାୟ ଲୋକଙ୍କୁ, ଓଡ଼ିଆ ମାନେ ପଖାଳ ତାଙ୍କର ପ୍ରିୟ। ତ ଚାଲନ୍ତୁ ଖାଇବା। ଆଜି ଏକା ଏକା ଖାଉଛି। ଏକା ଖାଇଲେ ମୋ ପେଟ ଭରେ ନା। ଫିର୍ ବି ଚାଲନ୍ତୁ ଖାଇଦେବା, ଭୋକ ତ ଲାଗିଲାଣି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସନ୍ଧ୍ୟାରେ ମୁଁ ଯିବି ତ ଆମ ସେ ବାପା ମାଆଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଯାଇଛି। ଇଏ ଆଉ ଯିବେନି, ତାଙ୍କୁ ବେଳ ନାହିଁ। ଆମେ ମା ଝିଅ ଗାଡ଼ି ନେଇକି ପଳେଇଯିବୁ। ତ ଚାଲନ୍ତୁ ଯିବା। ଇସୁ ତ ଏଠି ରେଡ଼ି। ତ ଏବେ ହେଇଗଲାଣି, 6ଟା ବାଜିଗଲାଣି। ଆମେ ବୋଧେ ଆଇଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା, ବୁଲିକି ଆସିବା।
ଆମେ ଏଇଥିରେ ଲଗେଇକି ଛିଡ଼େଇ ଖେଳୁଛୁ। ଏଟା ବହୁତ
ସେ କନିଆରି ଗଛ ତଳକୁ ରଖିଛୁ ଗାଡ଼ି?
ହଁ।